ଆଜି ବରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର କରିବେ ଶୁଭାରମ୍ଭ। କ୍ୟାନ୍ସର ହସ୍ପିଟାଲ ଶିଳାନ୍ୟାସ ସହିତ 295 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କାର୍ଯ୍ୟକ୍ରମ। ସୁରକ୍ଷା ଦୃଷ୍ଟିରୁ ଏକାଧିକ ବିଜେପି ନେତା ଏବଂ କର୍ମୀ ଅଟକ। ଚାକିରି ନାଁରେ ଠକେଇ। ଭବାନୀପାଟଣାରେ ଅନିଷ୍ଟେକ୍ ନାମକ ଗୋଟିଏ ସଂସ୍ଥା ମାଧ୍ୟମରେ ଚାଲିଥିଲା ଟ୍ରେନିଂ। ମୋଟା ଅଙ୍କର ଚାନ୍ଦା ଦେଇ ଟ୍ରେନିଂ ନେଉଥିଲେ ବେକାର ଯୁବକ। 70 ଯୁବକ ଉଦ୍ଧାର, 14 ଜଣଙ୍କୁ ଗିରଫ କରିଛି ପୋଲିସ। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ 64 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ବାହାର ରାଜ୍ୟକୁ ଚାଲାଣ ପାଇଁ ପ୍ରସ୍ତୁତି ବେଳେ 16 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ସହିତ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ରାଜ୍ୟରେ ଗତ 24 ଘଣ୍ଟାରେ 247 କରୋନା ପଜିଟିଭ୍ ଚିହ୍ନଟ। 18 ବର୍ଷରୁ କମ୍ 37 ସଂକ୍ରମିତ। ଦେଶରେ 11,850 ଆକ୍ରାନ୍ତ ଚିହ୍ନଟ, 555 ମୃତ। ଦିଲ୍ଲୀରେ ହେଲ୍ଥ ଇମର୍ଜେନ୍ସି ସିଚୁଏସନ୍। ଘରୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ। ଏନ୍ସିଆର୍ ହାଲତ ଉଦ୍ବେଗଜନକ। କରୋନା ମହାମାରୀ ତୁଳନାରେ ଅଧିକ ଚିନ୍ତା ବଢ଼ାଇଛି ପ୍ରଦୂଷଣ। ଆଜି ପ୍ରଦାନ କରାଯିବ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ। ଅପରାହ୍ନ 4:30ରେ ରାଷ୍ଟ୍ରପତି ଭବନରେ କାର୍ଯ୍ୟକ୍ରମ। ସମ୍ମାନିତ ହେବ Tokyo Para Olympics gold medalist Pramod ଭଗତଙ୍କ ସହିତ 12 କ୍ରୀଡ଼ାବିତ୍। ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଅବପାତ। ଖୋର୍ଦ୍ଧା ସମେତ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗତ 24 ଘଣ୍ଟାରେ ପୁରୀରେ ସର୍ବାଧିକ 62 ମିଲିମିଟର ବର୍ଷା। ଆଜି ସୃଷ୍ଟି ହେବ ଆଉ ଏକ ଲଘୁଚାପ। 16 ଓ 17 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା।